ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଏଇଟା ପୁରା ମର୍ଣ୍ଣିଂର ଟାଇମ୍, 6ଟା ବେଳର ଟାଇମ୍। ତ ମୁଁ ରାତିରୁ କାଲି ବୁଟ, ମଟର ଆଉ ତେନ୍ତୁଳି ବତୁରେଇକି ରଖିଦେଇଥିଲି ଗୁପଚୁପ୍ ବନେଇବା ପାଇଁକା। ତ ଚାଲନ୍ତୁ, ଏବେ ଆମେ ଗୁପଚୁପ୍ ବନେଇବା। ମୁଁ ଏଠି ଗାଧେଇକି ଆସିଲିଣି ଭାରି, କିନ୍ତୁ ଏତେ ଶୀତ ହେଉଛି ଯେ ମୁଁ ଆଉ ଜ୍ୟାକେଟ୍ ବି ମାନେ ବଦଳେଇଲିନି। ଜ୍ୟାକେଟ୍ ପିନ୍ଧିକି ଗାଧେଇ ସାରିକି ପୁଣି ଜ୍ୟାକେଟ୍ ପିନ୍ଧିଦେଲି। ତ ଏଠି ବି ମୁଁ ଗୁପଚୁପ୍ ଛାଣି ନେଉଛି, ଯେଉଁ ରେଡ଼ିମେଡ଼ ଆସେ ନା ପ୍ୟାକେଟ୍ ବାଲା, ଏଇଟା ହଜବେଣ୍ଡ ଆଣିଥିଲେ, ତ ସେଇଥିରୁ ପ୍ୟାକେଟ୍ରୁ ହିଁ ଛାଣି ନେଉଛି। ଘରେ ଗୁପଚୁପ୍ ବନେଇଲେ ହୁଅନ୍ତା, ବଟ୍ ବେଳେବେଳେ ନା ସେ କ'ଣ ହେଉଛି ନା ଗୁପଚୁପ୍ଟା ଫୁଲିବା ବଦଳରେ ପାମ୍ପୁଡ଼ି ହେଇଯାଉଛି। ଗୋଟେ ଗୋଟେ ଫୁଲୁଛି, ବାକି ସବୁତକ ପାମ୍ପୁଡ଼ି ହେଇଯାଉଛି। ଇଏ ବି ସେମିତି ହିଁ ହେଉଛି। ଦେଖିପାରୁଥିବେ, ଏଥିରୁ 5ଟା ପକେଇଲେ, 6ଟା ପକେଇଥିଲି, 4ଟା ଫୁଲିଲା ଆଉ 2ଟା ପୁରା ସେପ୍ଟା ଟାଇପ୍ର ହେଲା। ବୋଧେ ଶୀତ ଦିନ ସେଥିଲାଗି ଫୁଲୁନି କି କ'ଣ। ଖରାରେ ଥୋଇକି ତାପରେ କରିଥିଲେ ହେଇଥାନ୍ତା, ବଟ୍ ଯାହା ବି ହଉ ତାକୁ ଛାଣିଦେଲେ ଯିବ। ମୁଁ ଭାବୁଥିଲି ଅଳ୍ପ ଛାଣିବି ବୋଲି, କିନ୍ତୁ ୟାର ଅଧାରୁ ଅଧା ହିଁ ସେପ୍ଟି ଗଲା। ତ ସେଥିପାଇଁ ସବୁତିକ ଛାଣିଦେଲି। ମୁଁ ଅଳ୍ପ ଛାଣିଲି, ପୁଣି ବୋଉଙ୍କୁ ବି ଡାକିଲି। ମୁଁ କହିଲି, ବୋଉ ତମେ ଛାଣ, କାଳେ ମୁଁ ଛାଣୁଛି ହେଉନି, ତ ତମେ ଛାଣ। ଏପଟେ ବସେଇଛି ପ୍ରେସରରେ ମଟର ଆଉ ହେଉଛି ଯେଉଁ କଳା ବୁଟ ଆଉ ଆଳୁ ସିଝା, ଲୁଣ ଦେଇକି, ହଳଦୀ ଦେଇନି, ଲୁଣ ଦେଇକି ଖାଲି ସିଝା ବସେଇ ଦେଇଛି। ଯେମିତି ବୁଟଟା ପକାନ୍ତି ନା ଏଇ ଯେଉଁ ବଙ୍ଗାଳୀ ଷ୍ଟାଇଲରେ, କୋଲକାତାରେ ଆପଣମାନେ ଦେଖିବେ କଳା ବୁଟ ପକାଇଥିବେ ଗୁପଚୁପରେ, ତ ସେଇ ଟାଇପ୍ର। ଏଠିକି ଆସିଗଲି ଖଟା ପାଣି ବନେଇବା ପାଇଁ। ତେନ୍ତୁଳି ମାନେ ବତୁରେଇକି ରଖିଦେଇଥିଲି। ତ ପ୍ରଥମେ ଭାବିଲି କି ଏଥିରେ ଛାଣି ନେବି, ବଟ୍ ହେଲାନି। ତାପରେ ହାତରେ ତାକୁ ଚକଟିକି ଭଲସେ ତାର ରସ କାଢ଼ିକି ଇଏ କରିଥିଲି। ତ ସେଥିରେ ମୁଁ ଧନିଆ ପତ୍ର ଆଉ ଆମ୍ବକଷିଆ ଅଦା, ବିଟ୍ ଲୁଣ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏତିକି ଦେଇକି ହିଁ ମାନେ ଖଟା ପାଣି ବନେଇଥିଲି। ଖଟା ପାଣିର ରେସିପି କିଛି ଦେଖେଇନି ମୁଁ, ପ୍ରପର୍ ବି ରେସିପି କିଛି ଦେଖେଇନି। ଆପଣମାନେ ଯଦି କହିବେ ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଖଟା ପାଣି ଏଠି ରେଡ଼ି ହେଇଗଲା। ଏଠି ଆଳୁ ଗୁପଚୁପ୍ ବି ଛାଣିଦେଲି।
ଛଣା ହେଇଗଲା, ଏଥିରୁ ଅଧେ ହେଲା, ଅଧେ ଏମିତି ହେଇଗଲା। ଏଠି ଆଳୁ ଆଉ ମଟର ଛୋଲେ ବତୁରେଇକି ହୁଇସିଲ୍ ମାରିଦେଲି। 3ଟା ହୁଇସିଲ୍ରେ ସିଝିଗଲା। ଏଠି ଖଟା ପାଣି ରେଡ଼ି, ଏଠି ମିଠା ଚଟଣି ରେଡ଼ି। ତ ଯଦି କହିବେ, ଆପଣମାନଙ୍କ ସହିତ ଆଉ କେବେ ସେୟାର କରିଦେବି। ତ ଚାଲନ୍ତୁ, ମୁଁ ବନେଇ ସାରି ତାପରେ ଦେଖିବି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ ଆଜି କେମିତି ଲଗେଇଛି, ଟିକିଲି ଲଗେଇଛି, ତା ଉପରେ ଏମିତି ଯେଉଁ କ'ଣ ସେଟା ଆଇଲାଇନର୍ରେ ଏମିତି ଗୋଟେ ଡିଜାଇନ୍ କରିଦେଇଛି। ଯାଇଥିଲି ଟିକେ ମଙ୍ଗଳାଙ୍କ ପାଖକୁ, ଆସିକି ସେଠୁ ଏତେ ଶୀତ ହେଲା ଯେ ଜ୍ୟାକେଟ୍ ପିନ୍ଧିଦେଇଛି, କିନ୍ତୁ ଲୁଗା ହିଁ ପିନ୍ଧିଛି। ଭିତରେ ଲୁଗା ପିନ୍ଧିକି ଯାଇଥିଲି। ଏଇ ଲୁଗାଟା ଅଛି ଫଟୋ। ହଉ, ଏବେ ଯାଉଛି। ଟାଇମ୍ ଆସିକି 11ଟା ବାଜିଲାଣି। ୱାସିଂ ମେସିନ୍ କାଢ଼ିଛି, ସବୁ ସଫାସଫି କରିବି। ଏତକ ଗଦା ହେଇଛି, ବାସ୍ ସଫାସଫି ହେବ। ଭାତ ମାନେ ଗୋଟେ ବ୍ୟାଚ୍ କଲାବେଳେ ସରିଗଲାଣି, ଆଉ ଗୋଟେ ବ୍ୟାଚ୍ ଭାତ ହେବ, ଅରୁଆ ଭାତ ହେବ। ଡାଲମା ସରିଲାଣି, ଖାଲି ବଘରା ହେବ। ଡାଲମା ସିଝେଇ ସାରିଛି। ଆଉ କ'ଣ ହେବ? ଦହି ବାଇଗଣ ହେବ। ଦହି ବାଇଗଣଟା କରିବି ଯାଇକି। ଆଗ ମେସିନ୍ଟା ଚଲେଇଦେବି, ତାପରେ ଯିବି କରିବି। ତାପରେ ପୁରା ରେଷ୍ଟ। ରେଷ୍ଟ ବୋଲେ ଟିକେ କାମ ଅଛି ବି, ଏକ୍ସଟ୍ରା କାମ ଅଛି ଟିକେ। ଆଲମାରି ଗୁଡ଼ାକ ଟିକେ ସଜାସଜି ଆଜି କରିଦେବି ଭାବୁଛି। ଆଉ ଗୋଟେ ଜିନିଷ ଦେଖେଇଥାନ୍ତି, ଗୁରୁବାର ମାଣବସାର ବ୍ଲଗ୍ ତ ମୁଁ ବନେଇଲିନି, କାହିଁକିନା ମୋତେ ଟିକେ ଟାଇମ୍ ମିଳିଲାନି, ସେମିତି କହିଥିଲି। ଆଉ ଏଇଟା ଦେଖେଇବି, I think କାଲି ସେ ଜିନିଷଟା କାଲି ଆଡ଼କୁ ଦେଖେଇଦେବି। ତ ଖାଲି କରିଦିଏ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ସକାଳୁ ଖାଇଦେଇଛୁ, ଜଳଖିଆ କରିସାରିଛୁ। ବନେଇଥିଲି ଗୁପଚୁପ୍, ମାନେ ଯେଉଁଟା ରେଡ଼ିମେଡ଼୍ ମିଳୁଛି ନା। କୋଉଟା ଚପଲଟି? ହଁ, ସେଇ ରଖିଛି। କ'ଣ କିଲେ ହିଁ ରେଡ଼ିମେଡ଼୍ ଯେଉଁ ଗୁପଚୁପ୍ ମିଳେ ନା, ତାକୁ ପ୍ୟାକେଟ୍ ବାଲା ରଖିବ, ଛାଣିବ। ତ ବାସ୍ ସେଇଥିରେ ଦହି ପୁରୀ ବନେଇଥିଲି, ତ ତାକୁ ଖାଇଦେଲୁ। ଆଉ ଯାଇକି ଭାତ, ଆଉ କିଛି ହେଇନଥିଲା ଜଳଖିଆ, ସେଇଥିରେ ତ ପେଟ ଫୁଲ୍, ଆଉ କ'ଣ ହେବ? ଚାଲନ୍ତୁ, ମୁଁ ମେସିନ୍ ଚଲେଇଦିଏ। ପୁଅର ବୋଉଙ୍କର ଗଲେଣି ସାଢ଼େ ସେଇ ଆମ ସାମ୍ନା ଘରଟା ନା, ତାଙ୍କ ଘରକୁ। ସେ ପ୍ରାୟ ଟାଇମ୍ ତାଙ୍କରି ଘରକୁ ଯାଏ। ଆଉ ଏଠି ତ କିଛି ବି ନାହିଁ, ମାନେ କାହା ସହିତ ଖେଳିବା ପାଇଁକା। ତାଙ୍କର ରଖିଛନ୍ତି ଦୁଇଟା କୁକୁଡ଼ା ଛୁଆ, ସିଏ ବାସ୍ ତା ସହିତ ଯାଇକି ଖେଳେ। ସେ କୁକୁଡ଼ା ଗୁଡ଼ା ଦୌଡ଼ନ୍ତି ନା, ତାକୁ ଭଲ ଲାଗେ। କିନ୍ତୁ ଆମର ଏଠି ଚଢ଼େଇ ଗୁଡ଼ାକୁ ତ ଖୋଲି ପାରିବିନି ମୁଁ, ସିଏ ପୁରା ହାମଲା ବଚେଇ ଦେବେ। ତ ସେଥିପାଇଁ ସିଏ ତାର ସାଡ଼େ ଯାଇକି ମାନେ 5-10 ମିନିଟ୍ ଖଣ୍ଡେ ଖେଳିବ, ତାପରେ ଆସିବ। ଏ ଆଙ୍କୁ ଦେଖନ୍ତୁ, ଇଏ ସେ କ'ଣ କଲେଣି, ନିଆଁ ଲଗେଇ ସାରିଲେଣି ପୁରା। ଆରେ, ତମକୁ ମୁଁ ଖାଇବା ଦେଇଥିଲି, ଏମିତି ବିଞ୍ଚିବା ପାଇଁ ତମକୁ ଦେଇଥିଲି? ଆ ଚୁନୁ, ମୁନୁ, ଏମିତି ବିଞ୍ଚିବା ପାଇଁ ଦେଇଥିଲି ମୁଁ? ଆଉ ଆମୁ ଦେବେନି। କ'ଣ କରିଛ ଦେଖିଲ ତମେ, ବଦମାସ ଦିଟା ଯାକ, ଖାଲି ମାଡ଼ ହବ। ଆସ ଏଠିକି, ରୁହ, ଏଇନେ ଦଉଛି ତମକୁ, ରହିଥାଅ। କେମିତି ତମେ ଏଇନେ ବଦମାସି କାଇଁ କରୁଥିଲ? କାଇଁ ବଦମାସି କରୁଥିଲ? ହ୍ୟାଲୋ କହିଦିଅ, ହ୍ୟାଲୋ। ହ୍ୟାଲୋ। ହଉ ଥାଉ, ତମ ସହିତ ଲାଗିଲେ ମୋର ଅଧିକ ଟାଇମ୍ ୱେଷ୍ଟ ହେବ। ଏଠି ଦାନା ଫାନା ପକେଇକି ସବୁ ନିଆଁ ଲଗେଇ ସାରିଲାଣି। ମୁଁ ଆସେ, ଘର ଝାଡ଼ିବି, ଓଳେଇବି, ଯାହା କରିବା କଥା କରିବି। ଚଲ। ସେପଟେ ମେସିନ୍ ଚାଲିଛି, ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି। ତା ସହିତ ଏକା ସାଙ୍ଗରେ ରୋଷେଇ ଆଉ କାମ ନ ସାରିଲେ ଡେରି ହେଇଯିବ ଖାଇଲା ବେଳକୁ। ତ ଏଠି ଡାଲମା ମୁଁ ଯେମିତି କହୁଥିଲି, ପରିବା ଡାଲି ସିଝେଇକି ରଖିଦେଇଥିଲି, କେବଳ ବଘାରିବାର ଥିଲା। ତ ବାସ୍ ସେ କରେଇଟା ନା ଆମର ହେଇଥିଲା, ମାନେ ବାଇଗଣ ଭାଜିଥିଲି, ତ ବାସ୍ ସେଇଥିରେ ବଘାରି ଦେବି। ତ ସେପଟେ କରେଇ ଲଗେଇ ଦେଇଛି। ଏପଟେ ଇଏ ଆସିକି ମୋ ସହିତ ଲାଗୁଛନ୍ତି, ଇଜିରି ବିଜିରି ଲାଗୁଛନ୍ତି। କହୁଛନ୍ତି ନା କ'ଣ, ଭଏସ୍ ମାନେ ସ୍ପିଡ଼୍ କରିଦେଇଛି ତ ଶୁଣାଯିବନି। କହୁଛନ୍ତି ମୁଁ ଶୀତ ଛଡ଼େଇବା ପାଇଁ ଆସୁଛି ଗ୍ୟାସ୍ ପାଖକୁ। ବାହାରେ ଖରା ହେଉଛି ଏତେ ଜୋରେ, କିନ୍ତୁ ଶୀତ ଛଡ଼େଇବା ପାଇଁ ଆସିଛନ୍ତି ଗ୍ୟାସ୍ ପାଖକୁ। ତ ତାଙ୍କର ମୋର ଏମିତି କଥା ହେଉଥିଲେ। ଏଠି ମୁଁ ବଘାରିଦେବି ଡାଲମା, ଯେମିତି ଆପଣମାନେ ବି ବଘାରନ୍ତି। ତେଲ ଦେଇଦେବି, ତେଲ ପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଆଗ ନାଇଁ ସରି, ଆଗ ଶୁଖିଲା ଲଙ୍କା, ତାପରେ ପଞ୍ଚ ଫୁଟଣ, ତାପରେ ହେଙ୍ଗୁ ଆଉ ଧନିଆ ପତ୍ର ତ ପଡ଼ିଛି ସେଥିରେ। ମୁଁ ମେଥି ଧନିଆ ପତ୍ର ପକାଇଲି, ଆଉ ମେଥି ପତ୍ର ପକାଉନି। ଯଦି ଧନିଆ ପତ୍ର ନାହିଁ ତ ଏବେ ମେଥି ପତ୍ର ଆପଣମାନେ ଛୁଙ୍କ କଲାବେଳେ ପକାଇବେ, ବଢ଼ିଆ ବାସ୍ନା ହୁଏ। ତ ବାସ୍ ଏତିକିରେ ହିଁ ମୁଁ ଡାଲମା ବଘାରେ। ତ ଏମିତି ଡାଲମା, ସମସ୍ତଙ୍କର ଡାଲମାର ରେସିପି ତ ବହୁତ ହି ସିମ୍ପଲ୍, ସମସ୍ତେ ଯେଉଁଟାକି ଡେଲି ବେସିସ୍ରେ ଖାଆନ୍ତି। ତ ମୋତେ ତ ଡାଲମା ହେଉଛି ମୋର ମାନେ ମୋ ସବୁଠୁ ଫେଭରେଟ୍ ଜିନିଷ। ମୋତେ ଡାଲି ପସନ୍ଦ ନୁହଁ, ମୋତେ ଡାଲମା ହିଁ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ମୁଁ ଏଠି ଡାଲମା ବଘାରି ଦିଏ। ୟାଙ୍କର କ'ଣ ସାର୍ଟ ଆଇରନ୍ କରିବାର ଅଛି କହିକି ଗଲେଣି। ତ ଡାଲମା ବଘାରି ସାରିକି ଏବେ ସବୁ ଓଳିଆ ଓଳି କରିକି ସଫାସଫି କରିଦେବି, କାହିଁକିନା ସବୁ ଏକା ସାଙ୍ଗରେ କ୍ଲିନ୍ ନ କଲେ ଟିକେ ଦିକ୍କତ ହେଇଯାଏ, ମାନେ ହଇରାଣ ହେଇଯାଏ। ତ ସେଥିଲାଗି ତ ଏଠି ଜିନିଷ ଗୁଡ଼ା ସବୁ ତା ଜାଗାରେ ଥୁଆଥୁଇ କରିଦେବି। ଯାହା ଯାହା ଆଗକୁ ବି ମାନେ ରୋଷେଇ କରିବା ପାଇଁ ଯଦି ଦରକାର ହେଲା, ଯେମିତି ବାଇଗଣ, ଦହି ବାଇଗଣ ଫୁଟିବା ପାଇଁକା, ତ ବାସ୍ ସେତିକି ଜିନିଷ ରଖିବା, ବାକି ସବୁ ଇଏ କରିକି ଜାଗାଟାକୁ କ୍ଲିନ୍ କରିଦେବି। ତ ଚାଲନ୍ତୁ, ମୁଁ ମୋ ରୋଷେଇ ସାରେ, ଘର ଦ୍ୱାର ଓଳିଆ ଓଳି କରିସାରେ, ତାପରେ ଆପଣମାନଙ୍କ ସହିତ ଦେଖାହେବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go.
ବାସ୍, ଘର ଓଳା ଓଳି ସରିଗଲା। ଆଉ ଖାଲି ପାପୋଛ ଗୁଡ଼ାକ ସଫା ବି ସରିଗଲାଣି। ଖାଲି ପାପୋଛ ଗୁଡ଼ାକ ପକେଇକି ଏଠି ତିନି ଚାରି ଖଣ୍ଡ ଲୁଗାପଟା
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଭିଡ଼ିଓରେ କମେଣ୍ଟ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଏବଂ ସେୟାର କରନ୍ତୁ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ କ'ଣ କ'ଣ ନୂଆ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ଜଣାନ୍ତୁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍କୁ।
ଚାଉଳ ଦେଇକି, ଯେଉଁ ଅରୁଆ ଚାଉଳ ବାଟିକି, ଅରୁଆ ଚାଉଳ, ନଡ଼ିଆ, ତ ସେଟା ଦେଇକି ପିଠଉଟା ଦେଇକି ପିଠା ଟାଇପ୍ର ହେଇଥିଲା। ଆଉ କୋବି ନାଡ଼, ମୂଳା ନାଡ଼ ସବୁ ଭଲସେ ଭଜା ହେଇଥିଲା, ସୋରିଷ ବଟା ଦେଇକି ପାମ୍ପଡ଼। ଆଉ ଗୋଟେ କ'ଣ ହେଇଥିଲା? ବାଇଗଣ ଭଜାକୁ ଚିକି ଭଜା କରିଥିଲି। ଏତେ ସବୁ ଆଇଟମ୍ ସବୁ ମାନେ ଇଏ ହେଲା, ତରକାରୀ ସେମିତି ଥୁଆ ହେଲା, ସବୁ ସେମିତି ଥୁଆ ହେଲା, କିଛି କେହି ଖାଇଲେନି, ଅଳ୍ପ ଟିକେ ଟିକେ ସବୁ ଖାଇଦେଲେ। ତ ସେଥିପାଇଁ ଏତେଟା ଆଇଟମ୍ କଲେ ଖାଇବା ପାଇଁକା କେହି ନାହାନ୍ତି, ତ ସେଥିପାଇଁ ମୁଁ କରୁନି। ଯେତିକି ଦୁଇ ତିନିଟା କରିଦେଲେ ସରିଯିବ, ଖାଇଦେଲେ ସରିଯିବ। ସେଟା ତ କାଲି ସେମିତି ବଳିଲା। ଆଉ ଆଜି ତ ମଙ୍ଗଳବାର, ପିଆଜ ରସୁଣ ଖିଆ ହେବନି, ଆଉ ଏମାନେ ତ ବାସି ମାସି ଖାଇବେନି, ତ ଆମ ଶାଶୁ ଖାଇଥାନ୍ତେ। ଆଉ ଆଜି ତ ମଙ୍ଗଳବାର ସବୁ ଫୋପଡ଼ା ହେଲା, ତ ସେଥିପାଇଁକା ଆଉ ଏତେଟା ଆଇଟମ୍ ହେବନି। ଖାଲି ଯାହା କାଲି ଖିଆ ହେଇଥିଲା ଏତେଟା, ଆଜି ଖିଆ ହେବନି। ଆଜି ପୁରା ନର୍ମାଲି ସିମ୍ପଲ୍ ରୋଷେଇ, ଅରୁଆ ଭାତ, ଡାଲମା, ଦହି ବାଇଗଣ ଆଉ କାକୁଡ଼ି ସାଲାଡ଼। ଆ ସହିତ କିଛି ବି ମାନେ ସାଇଡ଼୍ ଆଇଟମ୍ ବି ଦରକାର ନାହିଁ। ଚାଲ, ଏ ଲୁଗାଟା ମୁଁ ପିନ୍ଧିଥିଲି ଆର ମଙ୍ଗଳବାର ଯାଇକି, ଏପର୍ଯ୍ୟନ୍ତ ଭାଙ୍ଗି ନଥିଲା, ସେଥିପାଇଁ ଏମିତି ପଡ଼ିଥିଲା। ଚାଲ, ମୁଁ ସାର୍ଟଟା ଆଇରନ୍ କରିଦିଏ, ତାପରେ ଉପରେ ଲୁଗାପଟା ଶୁଖେଇ ଦେଇକି ଆସେ, ତାପରେ ସେପଟ ରୁମ୍ଟା ସଜାଡ଼ିବା। ପୁଅ ନାହିଁ, ଯେତିକି ପାରିବି ସେତିକି କରିଦେବି। ସେ ଆସିଲେ ଖାଇବ, ଖାଇଲେ ଶୋଇବ। ଚାଲ।
ତ ଆଇରନ୍ କଲାବେଳେ ଗୋଟେ ଟିପ୍ସ ଦେଉଛି। ଆପଣମାନେ ଯଦି ଆଇରନ୍ କରୁଛନ୍ତି, ତ ଟିକେ ହାଲକା ଟିକେ ସାର୍ଟ ପ୍ୟାଣ୍ଟ ଓଦା ଥିଲାବେଳେ, ମାନେ ଜଷ୍ଟ ଟିକେ ଓଦା ଥିଲାବେଳେ ଆଇରନ୍ କରନ୍ତୁ। ନାଇଁ ତ ଯଦି ପୁରା ଶୁଖିଯାଇଛି, ତ ପାଣି ଛିଟା ମାରି ମାରିକି ଆଇରନ୍ କରନ୍ତୁ, ଯେଉଁଟାକି ପୁରା କଡ଼ା ଟାଇପ୍ର ଆଇରନ୍ ରହିବ। ବାହାରେ ଯେମିତି ଆଇରନ୍ କରୁଛନ୍ତି, ତ ସେମିତି ଆଇରନ୍ ଆପଣମାନଙ୍କୁ ମିଳିବ। ମୋର ଏଠି ସାର୍ଟ ଆଇରନ୍ ହେଇଗଲା। ଏ ରୁମ୍ଟା ଦେଖୁଥିବେ, ଏଇଟା ହେଉଛି ବୋଉ ଏ ରୁମ୍ରେ ଶୁଅନ୍ତି। ଏ ରୁମ୍ଟା ଆକ୍ଚୁଆଲି ମୋ ଦିଅରଙ୍କର, ବଟ୍ ଦିଅର ସେପଟ ରୁମ୍ରେ ପଢ଼ାପଢ଼ି କରୁଛନ୍ତି। ବୋଉଙ୍କ ରୁମ୍ରେ ତାଙ୍କ ସେପଟେ ଭଲ ନେଟୱାର୍କ ଆସୁଛି ବୋଲି ସେ ଏପଟକୁ ଆସୁନାହାନ୍ତି। ତ ସେପଟ ରୁମ୍ରେ ସେ ରହୁଛନ୍ତି। ତ ସିଏ ଗଲା ପରେ ବୋଉ ସେପଟକୁ ସିଫ୍ଟ ହେଇଯିବେ। ତ ସେଥିପାଇଁ ବୋଉ ଏଇ ରୁମ୍ରେ ଶୋଉଛନ୍ତି। ଏ ରୁମ୍ରେ ଆକ୍ଚୁଆଲି ଆମର ଯେତକ ସବୁ ଷ୍ଟକ୍ ଜିନିଷ ସବୁ ଥୁଆ ହେଇଛି। ସେଠି ଷ୍ଟାଣ୍ଡ ଫ୍ୟାନ୍ ଥୁଆ ହେଇଛି, କୁଲର୍ଟା ବି ଥୁଆ ହେଇଛି, ୱାସିଂ ମେସିନ୍ ଥୁଆ ହେଇଥିଲା, କିନ୍ତୁ ୱାସିଂ ମେସିନ୍ଟା ମୁଁ ବାହାରକୁ ନେଇ ଆସିଛି, ଜାଗା ହେଉନି ବୋଲି। ଆଉ ସେ ବ୍ୟାଗ୍ରେ ଦେଖିପାରୁଥିବେ ବହୁତ ସାରା ସ୍ୱେଟର୍ ହଜବେଣ୍ଡ ଆଉ ଦିଅରଙ୍କର, ଚିକୁ ଆଉ ମିକୁଙ୍କର ଦୁଇ ଜଣଙ୍କର। ମୋ ହଜବେଣ୍ଡଙ୍କ ନାଁ ହେଉଛି ମିକୁ ଆଉ ଦିଅରଙ୍କ ନାଁ ହେଉଛି ଚିକୁ। ତ ତାଙ୍କ ଦୁଇ ଜଣଙ୍କର ବହୁତ ସାରା ଅଛି, କ'ଣ କହିଲେ, ଜ୍ୟାକେଟ୍ ଅଛି। ଆଉ ମୋର ତିନି ଚାରିଟା ଓଲ୍ଡ ଲୁଗା, ବୋଉଙ୍କର ତିନି ଚାରିଟା ଲୁଗା, ବୋଉଙ୍କର ଦୁଇଟା ବୋଧେ ଅଛି, ଆଉ ମୋର କିଛିଟା ନାଇଟି, ତ ଯେଉଁଟାକୁ ବି ମୁଁ ଆଉ ପିନ୍ଧୁନି। ତ ସବୁ ପୁରିକି ତା ଉପରେ ଥୋଇଦେଲି। ଅଯଥା ଗୁଡ଼ାକ ଅଳିଆ ଗଦା ଭଳିଆ ହେଇକି ଇଏ ହେଉଛି। ଆଉ ଏଇଟା ଦେଖିପାରୁଥିବେ, ଚଢ଼େଇଙ୍କର ଦାନା ଥୁଆ ହେଇଥିଲା। ତ ଥୋଇ ସାରିଲା ପରେ ଏଥିରେ ବେଶୀ ଯେଉଁ ତଳେ ବି ବ୍ୟାଗ୍ ଥୋଇଲି ନା, ସେଥିରେ ବି ଅଛି ପାଞ୍ଚ ଛଅଟା ଆହୁରି ଜ୍ୟାକେଟ୍, କିନ୍ତୁ କିଛି ବି ପିନ୍ଧୁନାହାନ୍ତି। ସବୁ ନୂଆ ନୂଆ ତାଙ୍କର ପୁଣି, ମାନେ ପ୍ରତିବର୍ଷ ତାଙ୍କର କହିବା ପାଇଁ ଗଲେ ଗୋଟେ ଗୋଟେ ଦୁଇ ଭାଇଙ୍କର ଜ୍ୟାକେଟ୍ ନାଇଁ ତ ସ୍ୱେଟର୍ କିଣା ହେଉଛି। ତ ବାସ୍, ଏଇଟା ଭାବୁଥିଲି ସେଠି ରଖିବି ବୋଲି, ପୁଣି ଭାବିଲି କି ନାଇଁ, ତାକୁ ସବୁ ତଳେ ରଖିଦେବି, ସୋଫା ତଳେ। ଏଇଟା ସୋଫାଟା ହେଉଛି ବୋଉ ଆଣିଥିଲେ, ତାଙ୍କ ଯେଉଁ ବାହାଘର ସୋଫାଟା ନା ମିଳେ ଯୌତୁକରେ, ତ ସେଇ ସୋଫା, କାଠ ସୋଫା। ତ ଏଠି ସବୁ ଆମର ବ୍ଲାଙ୍କେଟ୍ ଆଉ ଦୁଇଟା ଯାକ ଛୋଟ ଛୋଟ ବ୍ଲାଙ୍କେଟ୍ ଆଉ ବଡ଼ ବ୍ଲାଙ୍କେଟ୍ ସବୁତକ ଥୋଇଦେଲି, କାହିଁକିନା ଆମ ରୁମ୍ରେ ଥୋଇଲେ ପୁଅ କ'ଣ କରୁଛି, ସବୁ ଘାଣ୍ଟି ପକାଉଛି। ତ ସେଥିପାଇଁ ଏଇଠି ଥୋଇଦିଏ ମୁଁ ସକାଳୁ କାଢ଼ିକି, ପୁଣି ତାକୁ 4ଟା ବେଳକୁ ହଉ କି ସନ୍ଧ୍ୟା ବେଳକୁ ହଉ ପୁଣି ନିଏ। ତ ଚାଲନ୍ତୁ, ଏ ରୁମ୍ଟା ବି ମୁଁ କ୍ଲିନ୍ କରିଦେବି। ଜଲ୍ଦି ଜଲ୍ଦି କରିବାର ଅଛି, ନାଇଁ ତ ପୁଅ ଆସିଲେ ହଇରାଣ କରିବ। ତାପରେ ଖାଇକି ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ ସନ୍ଧ୍ୟାବେଳକୁ ଦେଖାହେବି, କାହିଁକିନା ରୋଷେଇ ରେସିପି ତ ଆପଣମାନେ ଜାଣିଛନ୍ତି କ'ଣ ରୋଷେଇ ହେଲା। ତ ଚାଲନ୍ତୁ। ହ୍ୟାଲୋ ଗାଇସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଲାଣି 8ଟା ବାଜିଲାଣି। ମୁଁ ମର୍ଣ୍ଣିଂରେ ଯେତିକି କଥା ହେଇଥିଲି ଆଉ କଥା ହେଇନି। ଆସିଗଲି ରୁଟି କରିବା ପାଇଁ। ଭାବୁଛି ରୁଟି ଆଉ ଫୁଲକୋବି ଆଳୁ ତରକାରୀ କରିବି, ପୁଣି ଭାବୁଛି ଭଜା କରିବି, ଠିକ୍ ନାହିଁ କ'ଣ କରିବି। ହଁ, ଏଇ ଜିନିଷଟା ଦେଖେଇ ନଥିଲି ଆପଣମାନଙ୍କୁ, ଏବେ ଆଣିଥିଲେ ଇଏ ଜଷ୍ଟ ଆଜ୍ ଏ ଗିଫ୍ଟ ଗୋଲ୍ଡର। ସୁନା ଏତେ ମହଙ୍ଗା ହେଲାଣି ଯେ କିଣିବାଟା ବାପରେ ବାପ, ଯାହା ପାଖେ ପଇସା ଥିବ ସେ କିଣିବ। ତ ଚାଲନ୍ତୁ ଯିବା ରୁଟି କରିବା। ଏଠି ଚିଙ୍ଗୁଡ଼ି, ଏଠି ଏ ଚିଙ୍ଗୁଡ଼ି, ହାଇ କହିଲୁ। ସେ କହ ନା, କହ ନା, ସେ କହ ନା। ମା ପାଖକୁ ଟିକେ ଟିକେ ନେଇଯା।
Bye bye. ପଛକୁ ଯାଇକି ଯା। ତ ଚାଲନ୍ତୁ, ବୋଉ ଅଟା ଚକଡ଼ିକି ରଖିଦେଇଛନ୍ତି, ରୁଟି କରିଦେବା। ଏଠି ସବୁ ଦହି ବାଇଗଣଟା ଅଛି, ଫ୍ରିଜରେ ରଖିଦେବି, ଆଉ ଖାଇବେନି ଦହି ବାଇଗଣ, ରାତିରେ ତ ଖାଇବେନି। କ୍ଷୀରଟା ଅଧିକ ହେଇଯାଇଥିଲା, କ୍ଷୀରଟା ବି ରଖିଦେବା ଫ୍ରିଜରେ। ମୁଁ ରୁଟି କରିସାରେ, ଫୁଲକୋବି ତରକାରୀ ହେଲା ବେଳକୁ ଯଦି ହେବ ଆପଣମାନଙ୍କ ସହିତ କଥା ହେଇଯିବି।